ହୀନ ରାଜନୀତି ଏବଂ କିଛି କୁତ୍ସା ରଟନାକାରୀ ମିଡିଆ ହିଁ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡକୁ ଅତିରଞ୍ଜିତ କରିଛନ୍ତି। ଅଗ୍ନିକାଣ୍ଡ ଏକ ଖବର ସତ, ହେଲେ ଲିମିଟ୍ କ୍ରସ୍ କରି ତଥ୍ୟରେ ମିଛ ଖଚ ଯୋଡ଼ି ଚାଲିଛି ହୋହଲ୍ଲା। ସୋଆ ଟ୍ରଷ୍ଟର ଟ୍ରଷ୍ଟି ପ୍ରଫେସର ମନୋଜ ରଞ୍ଜନ ନାୟକ ପୋଲିସରେ ଆତ୍ମସମର୍ପଣ କରି ସହଯୋଗ କରୁଛନ୍ତି। ଅଗ୍ନିକାଣ୍ଡ ସହ ତାଙ୍କର ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବେ କୌଣସି ସମ୍ପୃକ୍ତି ନାହିଁ, ଯେଉଁଥିପାଇଁ ଦିନକୁ ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରତିବାଦ ଦେଖିବାକୁ ମିଳୁଛି। ସମ୍ ହସ୍ପିଟାଲର ପ୍ରତିଷ୍ଠାତା ପ୍ରଫେସର ମନୋଜ ରଞ୍ଜନ ନାୟକଙ୍କ ନିଃସର୍ତ୍ତ ମୁକ୍ତି ଦାବିରେ ରାଜ୍ୟରେ ତେଜୁଛି ପ୍ରତିବାଦ। ଆଜି ନିଖିଳ ଓଡ଼ିଶା ବେସରକାରୀ ମେଡିକାଲ ଏଷ୍ଟାବ୍ଲିଶମେଣ୍ଟ ଫୋରମ ଖୋର୍ଦ୍ଧା ଶାଖା ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି। ଫୋରମ ପ୍ରଫେସର ମନୋଜଙ୍କ ଗିରଫଦାରୀକୁ ନିନ୍ଦା କରିଛି। ତାଙ୍କୁ ନିଃସର୍ତ୍ତ ମୁକ୍ତ କରିବାକୁ ଦାବି କରାଯାଇଛି। ଏଥିସହିତ ଘରୋଇ ମେଡିକାଲ କ୍ଷେତ୍ରରେ ନିୟମର ସରଳୀକରଣ କରିବାକୁ ଦାବି କରିଛି ଫୋରମ। ପ୍ରତିବାଦରେ ଫୋରମ ଆସନ୍ତା ପହିଲାରେ ଦିନକ ପାଇଁ ଟୋକନ ଷ୍ଟ୍ରାଇକ୍ କରିବାକୁ ଚେତାବନୀ ଦେଇଛି।
ସମ୍ ହସ୍ପିଟାଲର ମାଲିକଙ୍କୁ ଆକ୍ରୋଶମୂଳକ ଭାବରେ ଯେଉଁ ନିଆ ହେଇଛି, ଆକ୍ଚୁଆଲି ଯିଏ ଦୋଷୀ ତାକୁ ଦଣ୍ଡ ଦେବା ଦରକାର, ସେ ଦୋଷୀ ନୁହନ୍ତି। ଦାବି କରୁଛୁ ଯେ ୟା ବିଷୟରେ ଅନୁସନ୍ଧାନ ହେଉ, ଯେଉଁମାନେ ଦୋଷୀ ସେ କରନ୍ତୁ। ଆଉ କିନ୍ତୁ ଆକ୍ଚୁଆଲି ଏ ଅଗ୍ନି ନିର୍ବାପକ ବିଷୟ ହସ୍ପିଟାଲ ପାଇଁ ରହିବା ଉଚିତ, କିନ୍ତୁ ମାଲିକ ଦାୟୀ ନୁହନ୍ତି।
ସମସ୍ତେ ଆମେ ଆସିଛୁ କଲେକ୍ଟର ଦେଖା କରିବା ପାଇଁ ଯେ ଆମ ଫାୟାର ବିଷୟରେ ଯେ ତନାଘନା ଚାଲିଛି, ଆମ ହସ୍ପିଟାଲ ରେନୁଆଲ ବି ଗଭର୍ଣ୍ଣମେଣ୍ଟ ପକାଇକି ରଖିଛନ୍ତି ବହୁତ ଦିନ ହେଲାନି, ତ ଆମେ ସେଇ ବିଷୟରେ ତାଙ୍କ ପାଖେ ଦେଖା କରି ଆସିଛୁ। ସମ୍ ହସ୍ପିଟାଲ ଯେ ଅଗ୍ନିକାଣ୍ଡ ଯେ ଓନରକୁ ଯେ ଗିରଫ କରାଯାଇଛି, ସେଥିପାଇଁ ଆମେ ବି ବହୁତ ଦୁଃଖିତ, କାହିଁକିନା ଏଥିରେ ଓନର କିଛି ଦୋଷ ନାହିଁ। ଆମେ ସେଇଟା ନିନ୍ଦା କରୁଛୁ ଏବଂ ତୁରନ୍ତ ତାଙ୍କୁ କେମିତି ଛଡ଼ାଯାଉ ସେଥିପାଇଁ ଆମେ ଦାବିପତ୍ର ଜଣାଇଛୁ।
ଢେଙ୍କାନାଳରେ ବି ଅନୁରୂପ ପ୍ରତିବାଦ। ସମ୍ ପ୍ରତିଷ୍ଠାତାଙ୍କ ନିଃସର୍ତ୍ତ ମୁକ୍ତି ଦାବିରେ ଜିଲ୍ଲା ଘରୋଇ ନର୍ସିଂହୋମ ମାଲିକ ସଂଘ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛି। ଅଗ୍ନି ନିରାପତ୍ତା ସମ୍ପର୍କିତ ନୋ ଅବଜେକ୍ସନ ସାର୍ଟିଫିକେଟ୍ ଏବଂ ଅନ୍ୟ ନିୟମ ସରଳ କରିବାକୁ ସଂଘ ଦାବି କରିଛି। ନଚେତ୍ 31 ତାରିଖରେ ଜିଲ୍ଲାରେ ଥିବା ନର୍ସିଂହୋମ ଏବଂ ପାଥୋଲାବଗୁଡ଼ିକୁ ଦିନକ ପାଇଁ କାମ ବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି।
ଯେହେତୁ ଜିଲ୍ଲାପାଳ ନାହାନ୍ତି, ଆମେ ଏଡିଏମ୍କୁ ଦାବିପତ୍ର ଦେଇ ଆସିଲୁ। ଏହି ଦାବିପତ୍ର ଅନୁସାରେ ସେ ଆମକୁ ଅନ୍ତତଃ 31 ତାରିଖ ଭିତରେ ସେ ଆମକୁ ଡିସ୍କସନ୍ ପାଇଁ ଡାକିବେ। ଯଦି ନ ଡାକିବେ ଆମକୁ ଡିସ୍କସନ୍ ପାଇଁ, 1 ତାରିଖରୁ ଆମେ ଗୋଟେ ଦିନ ଷ୍ଟ୍ରାଇକ୍ କରିବୁ, 1 ତାରିଖ ଦିନ। ଦ୍ୱିତୀୟ ହେଉଛି ଆମ ମନୋଜ ବାବୁଙ୍କୁ ସେ ନିର୍ଦ୍ଦୋଷ ବିନା ସର୍ତ୍ତରେ ସେ ତାଙ୍କୁ ଖଲାସ କରନ୍ତୁ।
ସମ୍ ହସ୍ପିଟାଲ ଏଇଟା ଗୋଟେ ଆକ୍ସିଡେଣ୍ଟଟାକୁ ନେଇକି ତାହାରି ଉପରେ ଏମାନେ ସରକାର ତାହାରି ଉପରେ ଏକଦମ କଠୋର ମନୋଭାବ ନେଇ ସବୁ ନର୍ସିଂ ଗୁଡ଼ାକୁ ବର୍ତ୍ତମାନ ବନ୍ଦ କରିବା ପାଇଁ ବସିଛନ୍ତି। ଯେଉଁ ସମ୍ ହସ୍ପିଟାଲ ମାଲିକଙ୍କୁ ଯେଉଁ ସେଇଟା ଆମେ ଗୋଟେ ତାଙ୍କୁ ଖଲାସ କରିବା ପାଇଁ ବି ଦାବି ସେଥିରେ ବି ଆମର ଉଲ୍ଲେଖ କରିଛୁ।
ପ୍ରଫେସର ମନୋଜ ରଞ୍ଜନ ନାୟକଙ୍କ ନିଃସର୍ତ୍ତ ଖଲାସ ଦାବିରେ କେନ୍ଦ୍ରାପଡ଼ା ଆଳି ନାଗରିକ ପରିଷଦ ପକ୍ଷରୁ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଦାବିପତ୍ର ଦିଆଯାଇଛି। ସେପଟେ ଜିଲ୍ଲା ଦଳିତ ଜାତି ସଂଘ ପଟ୍ଟାମୁଣ୍ଡାଇ ତହସିଲଦାରଙ୍କୁ ମଧ୍ୟ ଦାବିପତ୍ର ଦେଇଛି। ସେହିଭଳି ନବରଙ୍ଗପୁରରେ ବିଭିନ୍ନ ସଂଗଠନ ପ୍ରଫେସର ନାୟକଙ୍କ ପାଇଁ ଆଗକୁ ଆସିଛନ୍ତି। ମା ଘର ଜିଲ୍ଲା ବିକାଶ ପରିଷଦ, ନାଗରିକ ସୁରକ୍ଷା ମଞ୍ଚ, ଜିଲ୍ଲା ଆଦିବାସୀ ଶହୀଦ ସାଂସ୍କୃତିକ ସ୍ମୃତି କେନ୍ଦ୍ର ଏବଂ ନବନିର୍ମାଣ କୃଷକ ସଂଗଠନ ମିଳିତ ଭାବେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି। ମୟୂରଭଞ୍ଜ କରଞ୍ଜିଆରେ କଲେଜ ଛାତ୍ରଛାତ୍ରୀ ଓ ସାଧାରଣ ଜନତା ବିଶାଳ ଶୋଭାଯାତ୍ରାରେ ଆସି ପ୍ରତିବାଦ ସଭା କରିଥିଲେ।
ସମ ହସ୍ପିଟାଲରେ ଭେରି ରିସେଣ୍ଟଲି ଆକ୍ସିଡେଣ୍ଟ ହେଲା, ଫାୟାର ଆକ୍ସିଡେଣ୍ଟ। ତାହିଁରେ ଯେ ତାଙ୍କର ଓନରକୁ ଆରେଷ୍ଟ କରିଦେଲେ ସେଇଟା ପ୍ରୋବ୍ଲେମ ସଲ୍ଭ ହେଇନାହିଁ। ତାର ବ୍ୟବସ୍ଥାର କିଛି କିଛି ରେକ୍ଟିଫିକେସନ କରିବାକୁ ପଡ଼ିବ।
ସମ୍ ହସ୍ପିଟାଲ ଘଟଣାକୁ ଯେଉଁ ନେଇ ରାଜନୀତି କରାଯାଉଛି, ଏଥିରେ ଯେଉଁ କର୍ତ୍ତୃପକ୍ଷ ସରକାରୀ କଳ ଅଛି, ଅଗ୍ନିଶମ ବିଭାଗର ଅଧିକାରୀ, ମୁଖ୍ୟ ଅଧିକାରୀ, ତାଙ୍କୁ କାହିଁକି ଗିରଫ ନ କରାଯିବ?
ହସ୍ପିଟାଲ ଯେଉଁ ସେବା ପାଉଥିଲେ ସେ ସେବା ଆଉ ଗରିବ ଲୋକ ପାଇବେନି। ସରକାର ଜାଣି ଶୁଣି ଗରିବ ଲୋକକୁ ଦାନା ମାରୁଛି। ସରକାର ଯଦି ଏତେ ବ୍ୟଗ୍ର, ତାହେଲେ ନଗଡ଼ାର ଯେଉଁ 50 ଜଣ ମରିଲେ, ଆଜି ଜାପାନୀ ଜ୍ୱରରେ 100ରୁ ଉର୍ଦ୍ଧ୍ୱ ଯେଉଁ ଛୁଆ ମରିଲେ, ସେ ପାଇଁ କ'ଣ ନବୀନ ପଟ୍ଟନାୟକ ଦାୟୀ ନାହିଁ?
ସମ୍ ଅଗ୍ନିକାଣ୍ଡ ଏକ ଦୁର୍ଘଟଣା, ଯେଉଁଥିରେ ସୋଆ ଟ୍ରଷ୍ଟର ଟ୍ରଷ୍ଟି ପ୍ରଫେସର ମନୋଜ ରଞ୍ଜନ ନାୟକଙ୍କ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷରେ କୌଣସି ସମ୍ପୃକ୍ତି ନାହିଁ। ତଥାପି ତଦନ୍ତରେ ସହଯୋଗ ପାଇଁ ପ୍ରଫେସର ନାୟକ ଆତ୍ମସମର୍ପଣ କରିଥିବା ବେଳେ କିଛି କୁତ୍ସା ରଟନାକାରୀ ଗଣମାଧ୍ୟମ ଅଯଥା ହାଉହାଉ ହେଉଛନ୍ତି, ଯେଉଁଥିପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରତିବାଦ ପରେ ପ୍ରତିବାଦ ଦେଖିବାକୁ ମିଳୁଛି। Bureau report, News 7।
ସମ୍ବଲପୁରରେ ବି ସମ୍ ପ୍ରତିଷ୍ଠାତାଙ୍କ ନିଃସର୍ତ୍ତ ମୁକ୍ତି ଦାବିରେ ପ୍ରତିବାଦ। ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ ଏବଂ ନର୍ସିଂହୋମ ମାଲିକ ସଂଘ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି। ସରକାର ତାଙ୍କ ଦୋଷ ଦୁର୍ବଳତା ଲୁଚାଇବାକୁ ଯାଇ ସମ୍ ପ୍ରତିଷ୍ଠାତା ପ୍ରଫେସର ମନୋଜ ରଞ୍ଜନ ନାୟକଙ୍କୁ ଗିରଫ କରିଥିବା ସେମାନେ ଅଭିଯୋଗ କରିଛନ୍ତି। ଏଭଳି ଗିରଫଦାରୀକୁ ସେମାନେ ତୀବ୍ର ନିନ୍ଦା କରିଛନ୍ତି।